ଏ ଲୁହ ହିଁ ବଖାଣି ଦେଉଛି ମା ମନର ବ୍ୟଥା। ଏ ଲୁହ ହିଁ କହିଦେଉଛି ଯନ୍ତ୍ରଣାର କଥା। ସେଇଥିପାଇଁ ତ ଉପାୟ ଶୂନ୍ୟ ହୋଇ ପୁଅର ଜୀବନ ରକ୍ଷା ପାଇଁ ଗାଁ ଦାଣ୍ଡରେ ବୁଲି ବୁଲି ଭିକ୍ଷା ମାଗୁଛି ମା। ମାଗିବନି ବା କେମିତି? ସେ ପରା ମା। ତାକୁ ଯେତେବେଳେ ସେ 10 ମାସ 10 ଦିନ ଗର୍ଭରେ ରଖି ଯନ୍ତ୍ରଣା ସହି ଜନ୍ମ ଦେଇଛି, ତାକୁ ଭୁଲିବ ବା କେମିତି? ଆପଣ ଭିଜୁଆଲରେ ଦେଖୁଥିବା ଏଇ ମାର ଦୁଃଖ ହେଉଛି ତା ପୁଅ ପାଇଁ। କାରଣ 10 ବର୍ଷର ପୁଅ ତାର ଏବେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ସଢ଼ୁଛି, ଆଉ ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ପଡ଼ୁଛି। ସେଇଥିପାଇଁ ନିଜ ପଣତ କାନି ମିଲାଇ ଗାଁ ଦାଣ୍ଡରେ ଘର ଘର ବୁଲି ଭିକ୍ଷା ମାଗୁଛି ମା। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁଗାଁର ଏ ଦୃଶ୍ୟ ମନକୁ ଯେତିକି ବ୍ୟଥିତ କରୁଛି, ସେତିକି ଆନ୍ଦୋଳିତ ମଧ୍ୟ।
ପୁଅର ଏମିତି ଜ୍ୱର ହେଲା ଫାଷ୍ଟ, ତାପରେ ମୁଁ ଟ୍ରିଟମେଣ୍ଟ କରିବା ପାଇଁ, ଦେଖିବା ପାଇଁ ନେଇଥିଲି କଟକ। ସେଠି ସବୁ ଏକ୍ଜାମ୍ କରିକି ଦେଖିଲେ, ଏକ୍ଜାମ୍ କରିକି ଦେଖିଲେ ଯେ ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି। ତାପରେ କଟକ ରେଫର କରିଦେଲେ 5-6 ଦିନ ରଖିକି ଏମ୍ସ। ଏମ୍ସରେ 2 ମାସ ହେଲାଣି ଟ୍ରିଟମେଣ୍ଟ ହେଉଛି। ଏମ୍ସରେ ତ ବହୁତ ପ୍ରକାର ଇଏ ହେଲା। ଫାଷ୍ଟ କେମୋ ଦେଲେ, ତାପରେ ଇନଫେକ୍ସନ୍ କରିଗଲା। ଆଇସିୟୁରେ ଯାଇ 27-28 ଦିନ ରହିଲା। ଚାହୁଁଛି ସରକାର ଏମିତି କି ଭାଇ ଭଉଣୀମାନେ କି ଓଡ଼ିଶାବାସୀମାନେ କିଛି ମୋତେ ସାହାଯ୍ୟ କଲେ ମୁଁ ଛୁଆ ଟିକେ ଭଲ କରିପାରିବି।
ମହୁଗାଁର ଗଜେନ୍ଦ୍ର ମଲ୍ଲିକ ଯାଜପୁରରେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ଘରେ ପତ୍ନୀ ଦେବକୀ ମଲ୍ଲିକ ଆଉ ଦୁଇ ପୁଅଙ୍କ ସହ ବେଶ୍ ହସଖୁସିରେ ଚାଲୁଥିଲା ତାଙ୍କ ସଂସାର। ହେଲେ ହଠାତ୍ ସାନ ପୁଅ ସୌରଭ ମଲ୍ଲିକକୁ ଜ୍ୱର ହେଲା। ଜ୍ୱର ଏମିତି ସବୁବେଳେ ରହୁଥିଲା। ତାପରେ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ବ୍ଲଡ ପରୀକ୍ଷା କରାଇବାରୁ ଜାଣିବାକୁ ପାଇଥିଲେ ଯେ ପୁଅକୁ ବ୍ଲଡ଼ କ୍ୟାନ୍ସର ବୋଲି। ତେବେ ଏହାପରେ ତାଙ୍କ ସୁଖର ସଂସାରରେ ଯେପରି କଳା ବାଦଲ ଘୋଟି ଆସିଲା। ତେବେ ସୌରଭର ଚିକିତ୍ସା ବାବଦକୁ ଭୁବନେଶ୍ୱର ଏମ୍ସରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଏବେ ପୁଅର ଜୀବନ ପାଇଁ ଦରକାର ପଡୁଛି ଆହୁରି ଅନେକ ଟଙ୍କା। ଏହି ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଉପାୟ ଶୂନ୍ୟ ହୋଇ ମା ବାପାଙ୍କ ଚିନ୍ତା ବଢ଼ିଯାଇଛି।
ଏଇ ତ 9 ବର୍ଷ ପରେ 10 ବର୍ଷରେ ଏଇ ପ୍ରଥମାଷ୍ଟମୀ ଆଗ ଦିନ ଜାଣିଲୁ। ଆଉ ଜାଣିଲୁ ଯେ ସାର୍ଙ୍କ ପାଖରେ ଯେ ଜ୍ୱର ହେଉଥିଲା, ସାର୍ଙ୍କ ପାଖରେ ନେଇ ଦେଖେଇଲୁ ପ୍ରଧାନ ସାର୍ଙ୍କୁ।
କ'ଣ କେମିତି ଜାଣିଲେ?
ପ୍ରଧାନ ସାର୍ କହିଲେ ତୁମେ ବ୍ଲଡ଼ ଟେଷ୍ଟ କରିଦିଅ। ବ୍ଲଡ଼ ଟେଷ୍ଟ କଲା ପରେ ସେ ଲେଖିଦେଲେ ଜଣ୍ଡିସ୍ ଆଉ ହେମୋଗ୍ଲୋବିନ୍ଟା ଟେଷ୍ଟ କର। ହେମୋଗ୍ଲୋବିନ୍ଟା ସର୍ଟ ବାହାରିଲା, ଜଣ୍ଡିସ୍ ନାହିଁ। ତାପରେ ସେଠୁ କହିଲେ ଡାକିକିନି ଆଉ ତୁମେ ନେଇଯାଅ କଟକ। କଟକ ନେଇଯାଅ। କଟକ ନେଇଗଲୁ। କଟକରୁ 4-5 ଦିନ ରଖିଲେ। ରଖିଲା ପରେ ସେ ରେଫର କରିଦେଲେ ଏମ୍ସକି। ଏମ୍ସରେ ଯାଇ ଏବେ ଟ୍ରିଟମେଣ୍ଟ ହେଉଛି। ଆଉ କାମ ତ ଏବେ ଛାଡ଼ି ଦେଇଛି, ଆଉ ଟଙ୍କା ରୋଜଗାର କେଉଁଠୁ କରିବି? ଆଉ ମୁଁ ଚାହୁଁଛି କିଛି ସାହାଯ୍ୟ କଲେ ପିଲାଟି ଭଲ କରି ଆଣନ୍ତି।
ଏଣୁ ଆର୍ଥିକ ସହାୟତା ପାଇଁ ସରକାରୀ ହେଉ ବା ବେସରକାରୀ ତରଫରୁ କିଛି ଆର୍ଥିକ ସାହାଯ୍ୟ ପାଇଁ ସେମାନେ ନିବେଦନ କରିଛନ୍ତି। ଯଦି ଆପଣ ବି ଚାହାନ୍ତି, ତେବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର 16900110058329, IFSC code UCBA0001690, ନାମ ଦେବକୀ ମଲ୍ଲିକରେ ସାହାଯ୍ୟର ହାତ ବଢ଼ାଇ ପାରିବେ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।